ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ସପ୍ତମୀ ତିଥି, ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ବାର ହେଉଛନ୍ତି ଶୁକ୍ରବାର, ଇଂରାଜୀ ତାରିଖ 22 ସେପ୍ଟେମ୍ବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ, ଆପଣଙ୍କର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ ଏବଂ ପରିବାର ସହ ପତିପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ କର୍ମକ୍ଷେତ୍ର ଆପଣ ଆଜି ପ୍ରଶଂସା ପାଇବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଲୋଭାଗ୍ରସ୍ତ ରହିପାରନ୍ତି ଏବଂ ସମସ୍ତ କ୍ଷେତ୍ରରେ ଲୋଭ ଆସକ୍ତି ବଢ଼ିପାରେ, କିନ୍ତୁ କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ। ଆଜି ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରୁଛନ୍ତି, ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଅନୁଧ୍ୟାନ ସମସ୍ତ କ୍ଷେତ୍ରକୁ କରିବେ ଏବଂ ସମସ୍ତ କ୍ଷେତ୍ରରେ ସମ୍ମାନ ଲାଭ ପାଇବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ ଏବଂ ଆପଣଙ୍କର ଆଜି କିଛି ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଦେଖା ହୋଇପାରେ। ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କାର୍ଯ୍ୟକୁ ନେଇ ଉଦ୍ବେଗ ରହିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଉଦ୍ବେଗର ସହିତ କାର୍ଯ୍ୟ କରିବେ ଏବଂ ସେ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ। ଆଜି ଆପଣ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ନିଯୁକ୍ତି ମିଳିପାରେ ଏବଂ ଆପଣ ଆଜି ପରିବାର ସହ କିଛି ସ୍ଥାନକୁ ଯାଇପାରନ୍ତି ଏବଂ ପତିପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେହି କାର୍ଯ୍ୟରେ ଆପଣ ଆଜି ସଫଳ ହୋଇନପାରନ୍ତି। ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ପଥରୋଧ କରିବେ ଏବଂ କାମଟି ଅଧାରେ ଅଟକି ରହିବ। ସେଥିପାଇଁ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଆପଣ ପ୍ରାତଃ ସମୟରେ ସୂର୍ଯ୍ୟର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ମନ ଦୁର୍ବଳ ରହିବ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଇଚ୍ଛା ହେବ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ତାକୁ ଅଧାରେ ରଖିବେ ଏବଂ ଆପଣ ଆଜି ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଆପଣ ଆଜି ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ଟିକିଏ ଚିନ୍ତା କରି କାର୍ଯ୍ୟଟି ଆରମ୍ଭ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଅଧିକ ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ପରିବାର ସହ ଆଜି ହସ ଖୁସିରେ କଟିବ। ବାହାରେ ମଧ୍ୟ ଦିନଟି ବହୁତ ଭଲରେ କଟିବ। କର୍ମକ୍ଷେତ୍ର ଆପଣ ଆଜି ପ୍ରଶଂସା ପାଇବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ପିତାମାତାଙ୍କ ଠାରୁ ଏବଂ ଗୁରୁଜନଙ୍କ ପାଖରୁ ପ୍ରଶଂସା ପାଇବେ ଏବଂ ରାଜନୈତିକ କ୍ଷେତ୍ରରେ ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆଜି ଆପଣଙ୍କର ଖୁବ୍ ପ୍ରଭାବ ରହିବ। ତା ସହିତ ଆଜି ଆପଣ ପ୍ରଶଂସିତ ହେବେ ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ସେହି କାର୍ଯ୍ୟ ଆଜି ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କେସ୍, ବାଦ ବିବାଦ ବା ଜମିବାଡ଼ି ବିବାଦ ହେଉ, ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ଆପଣ ଆଜି ଯେକୌଣସି କାର୍ଯ୍ୟରେ ହାତ ଲଗାଇବେ, ସେହି କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ଶେଷ କରିବେ ଏବଂ ଆଜି ଆପଣ ପ୍ରଶଂସା ମଧ୍ୟ ସାଉଁଟିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ଯୋଗ ରହିଅଛି ଏବଂ ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ ଆଜି ଆପଣଙ୍କର ଦ୍ରବ୍ୟ ଯୋଗ ଲାଭ ରହିଅଛି। ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ ପାଇପାରନ୍ତି। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ଆପଣ ଆଜି ଭଲ କର୍ମ କରିବେ ଏବଂ ଉପରସ୍ଥ ଅଧିକାରୀଙ୍କ ପାଖରୁ ସମ୍ମାନିତ ପାଇବେ ଏବଂ ଆପଣ ଆଜି ବାହାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଟିକିଏ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟ ଯୋଗ ରହିଅଛି। ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବା ସହିତ ମନ ମଧ୍ୟ ଭଲ ରହିବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କର ଆୟ ଭଲ ଉନ୍ନତି ହେବ ଏବଂ ଚାଷୀ ଭାଇଙ୍କର ମଧ୍ୟ ମନ ଆଜି ଆନନ୍ଦ ରହିବ ଏବଂ ଆପଣ ଆଜି ଯେକୌଣସି କାର୍ଯ୍ୟ ମଧ୍ୟ କରିବେ, ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆଲୋଚନା ଯୋଗ ରହିଅଛି। ଆଜି ଆପଣ ରାଜନୈତିକ କ୍ଷେତ୍ର ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ର ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ଆଜି ଆପଣ ଆଲୋଚନା କରିପାରନ୍ତି। ସେ ଆଲୋଚନା ମଧ୍ୟ ଆପଣଙ୍କର ସପକ୍ଷରେ ଯିବ ଏବଂ ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ଆପଣ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ ଏବଂ ଆଜି ଆପଣ ଦୂରଯାତ୍ରା ଯଦି କରୁଛନ୍ତି, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ପରିବାର ସହ ଦିନଟି ହସ ଖୁସିରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।